Next contestant, please. କ'ଣ ତମ ନାଁ?
ମୋ ନାଁ କସ୍ତୁରୀ ପ୍ରିୟାଂଶୀ ସାହୁ।
କସ୍ତୁରୀ, ବହୁତ ହି ସୁଇଟ୍ ନେମ୍। ତମ ଆଉଟଫିଟ୍ ଆଣ୍ଡ ତମର ବଡି ପୋଶ୍ଚର ଯାହା ଲାଗୁଛି, ମାନେ ତମ କନଫିଡେନ୍ସ ଅଛି ତମ ପରଫର୍ମାନ୍ସକୁ ନେଇକି। ସୋ ଏବେ ଆମେ ତମର ଆକ୍ଟିଂ ଦେଖିବୁ।
ଆଜ୍ଞା sir.
So wish you all the best.
Thank you sir.
Action.
ଆଜି ଦୀପାବଳିଟି, ଆଉ ଟିକେ ଦୀପ ବାଣ କିଛି ଆନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି? ତାଙ୍କ ଖୋଜ ଖବର କିଏ ଜାଣିଲା? ଆଉ ମାମା ମାମା ପଇସା ଦେଲୁ। ପଇସା ନାହିଁ, ମୁଁ କିଛି ଜାଣି। ତୁ ପଇସା ଦେବୁ ମାନେ ଦେବୁ। ମୋ ସାଙ୍ଗମାନେ ସେଠି କେତେ ବାଣ ଫୁଟଉଛନ୍ତି, ତୁ ପୁଣି କହୁଛୁ ମୋତେ ପଇସା ଦବୁନି। ତୁ ପଇସା ନଦେଲେ ମୁଁ ଖାଇବିନି, ପିଇବିନି, କିଛି କରିବିନି। ପଇସା ଦବାକୁ ବାଧ୍ୟ ହେଲା। ମୁଁ ତୋ କଥା ପଛରେ ଶୁଣିବି, ମୁଁ ଏଣେ ତୋ କଥା ଶୁଣିବିନି। ମୋତେ ପଇସା ଦେ। ସେମିତି ଗୋଟେ ବାପାଟେ ହେଇଛନ୍ତି। ପିଲାମାନେ କ'ଣ ଖାଇଲେ ନା ପିଇଲେ ନା ଦୀପାବଳି ସେଲିବ୍ରେସନ୍ କଲେ, ତାଙ୍କର କ'ଣ ସେଠୁକୁ ଯାଏ? ତାଙ୍କର ତ ଖାଲି ନିଜ ବୁଲା ଉପରେ ନିଜ ଘର, ତାଙ୍କର କ'ଣ ସେଠୁ ଯାଏ? ପିଲା ବାପ ହେଇଛନ୍ତି ନା କଦଳୀ ଚୋପାଟେ ହେଇଛନ୍ତି? ଦେ ଦେ ପଇସା ଦେ। ନିଖୁରାଟାରେ ବାପା ମା ହେଉଛନ୍ତି, କେଜାଣି କାହିଁ ବାପା ମା ହେଇଛନ୍ତି।
Okay, music.
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଚାପୁଡ଼ି।
କସ୍ତୁରୀ।
ଆଜ୍ଞା ସାର୍।
ମୋର ଆକ୍ଚୁଆଲି ଯେଉଁ ବଚନଟା ଆ ପୂର୍ବରୁ ମୁଁ ଯେଉଁ କଥା ସବୁ କହିଥିଲି ତମ ପାଇଁ, ଏତେ ସୁନ୍ଦର ସୁନ୍ଦର କଥା, ମୋତେ ଭାରି ଦୁଃଖିତ ଲାଗୁଛି। ସେ କଥା ଗୁଡ଼ା ମୁଁ ନେଇଯିବି, ମୋତେ ଫେରେଇ ଦିଅ। କେତେ ସୁନ୍ଦର କଥା ମୁଁ କହିଲି, ତମର ଆଟାୟାର, ତମର କନଫିଡେନ୍ସ, ତମର ପ୍ରେଜେନ୍ସ, ଏଭ୍ରିଥିଙ୍ଗ, କିନ୍ତୁ ତମେ ଡିସଆପଏଣ୍ଟ କରିଦେଲ ଆମକୁ। ସରି, ବାଏ।
ଏପଟେ ପଳା, ଏପଟେ। ସରିଲା ବା ତମର, ସେଇଟା କୁଆଡ଼େ ଯାଉଛ? କସ୍ତୁରୀ, ଆସ ଟିକେ। ପ୍ରିପେୟାର ହେଇଥିଲ?
ଆଜ୍ଞା ସାର୍।
କେତେ ଥର ରିହର୍ସାଲ କରିଛ ଆକ୍ଟିଂ ଆଉ ଡ୍ୟାନ୍ସ?
ବହୁତ ରିହର୍ସାଲ କରିଛି ସାର୍।
ତଥାପି କେତେ ଥର? ଥରେ, ଦୁଇଥର, ତିନିଥର?
5-10 ଥର।
କିଏ ଶିଖେଇଲା ତମକୁ? ନିଜେ ନିଜେ?
ଡ୍ୟାନ୍ସ କ୍ଲାସ୍ ହେଉଛି।
ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସ ଶିଖେଇଦେଲେ, ଆକ୍ଟିଂଟା କିଏ ଶିଖେଇଲା?
ଆକ୍ଟିଂଟା ସାର୍ ଶିଖେଇଥିଲେ।
ସେଇ ଡ୍ୟାନ୍ସ ସାର୍ ଶିଖେଇଥିଲେ। ପ୍ରାକ୍ଟିସ୍ କରିଥିଲ?
ଆଜ୍ଞା ସାର୍, ବହୁତ ଥର ପ୍ରାକ୍ଟିସ୍ କରିଛି।
ଆଉ ତ କିଛି ଜଣା ପଡ଼ିଲାନି। ତମେ ଖାଲି ତମର ବଡିର ଗୋଟେ ଫ୍ଲେକ୍ସିବିଲିଟି ଅଛି ବୋଲି ଏଟା ଟିକେ ଡ୍ୟାନ୍ସଟା ଭଲ ଲାଗିଲା।
ତମେ ଯେତେବେଳେ ଆସିଲ, ମୁଁ ହରି ଭାଇକୁ କହିଲି, ମୁଁ କହିଲି, ହରି ଭାଇ, ମୋର ବିଶ୍ୱାସ ଏ ପିଲା ଡେଫିନେଟଲି କିଛି କରିବ ଆଉ କିଛି ଗୋଟେ ଜଲୱା ଦେଖିବ, କିନ୍ତୁ ତମେ ଆକ୍ଟିଂ ଡାନ୍ସ ଦୁଇଟାଙ୍କରେ ପୁରା।
ବଟ୍ ଏ ପିଲା କିଛି କରେ। କସ୍ତୁରୀ ନାଁଟା ତ ଭଲ ନାଁଟା। କସ୍ତୁରୀ ମାନେ କ'ଣ?
ଜଗନ୍ନାଥଙ୍କୁ ମସ୍ତକ ସେଇଠି ଲାଗେ।
ହଁ।
ଆଉ ଜଗନ୍ନାଥ ସେଇଟା ବହୁତ ପପୁଲାର ସେଇଟା କସ୍ତୁରୀ।
କାନ୍ଦୁଛ କି?
ନାଇଁ ସାର୍।
ନା, ଇମୋସନାଲ କାହିଁକି ହଉଛ? ତମେ ତ କିଛି ସେମିତି କରିନ ଯୋଉଥିପାଇଁ ତମକୁ ରିଗ୍ରେଟ୍ ହଉ।
ହଁ। ତ ହାରିବା ପାଇଁ ଆସିଥିଲ ଏଠିକି। ହାରିଲେ ବି ଯେତିକି ଖୁସି ଆଉ ଜିତିଲେ ବି ସେତିକି ଖୁସି। ତମେ ଜିତିବାକୁ ଚେଷ୍ଟା କରିଥିଲ ଏବଂ ଜିତିଛ। ଆମେ ତମ ସାଙ୍ଗରେ ମଜା କରୁଥିଲୁ। ଦେଖିବା କସ୍ତୁରୀ ହାରିଲେ କେତେ ଖୁସି ହେଉଛି କି ଜିତିଲେ କେତେ ଖୁସି ହେଉଛି। ବଢ଼ିଆ କରିଛ। ଆଶା କରିବୁ ଆହୁରି ବେଟର କରିବାକୁ ନେକ୍ସଟ ରାଉଣ୍ଡ। ଓକେ, ନିଅ କସ୍ତୁରୀ।
Hello sir.
Hello, congratulations.
Thank you sir.
କେତେ ଖୁସି?
ବହୁତ ଖୁସି ହେଇଛି।
ଜଣା ପଡୁନି।
ନାଇଁ ସାର୍, ବହୁତ ଖୁସି।
ଟିକେଟ କଥା ବାପା ମାମାକୁ ଜଣେଇଲଣି?
ଆଜ୍ଞା।
କଣ କହିଲେ ମମି ବାପା?
ମୋ ବାପା ମାମା ବହୁତ ଖୁସି ଅଛନ୍ତି।
କିନ୍ତୁ ଏଇ ଖୁସିଟାକୁ ଯଦି ବାପା ମାଙ୍କର ବଜାୟ ରଖିବାକୁ ଚାହୁଁଛ, ତାହେଲେ ତମକୁ ୟା ପାଇଁ ଆହୁରି ପରିଶ୍ରମ ଡବଲ କରିବାକୁ ପଡ଼ିବ, କାହିଁକି ନା ମେଗା ଅଡ଼ିସନ୍ ବହୁତ ହି ଟଫ୍ ହବ। ସେତେବେଳେ ଆମେ ବାଛି ବୁଦ୍ଧି ବିଚାରି ବହୁତ କମ୍ ଜଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଗାଲାକୁ କ୍ୱାଲିଫାଇ କରିବେ, ସେଥିମଧ୍ୟରୁ ତମେ ଯଦି ସଠିକ୍ ଭାବରେ ଡ୍ୟାନ୍ସ ଆଉ ଆକ୍ଟିଂ କରିପାରିବ, ତାହେଲେ ଡେଫିନେଟଲି ଗାଲାକୁ କ୍ୱାଲିଫାଇ କରିବ। ସୋ ଏଗେନ୍ ତମକୁ କହିବି ବେଷ୍ଟ ଅଫ୍ ଲକ୍ ଫ୍ୟୁଚର ପାଇଁ ଆଣ୍ଡ କଂଗ୍ରାଚୁଲେସନ୍ସ ଏଗେନ୍। କିନ୍ତୁ ରେଡି ହେଇକି ଆସିବ, ଠିକ୍ ଅଛି? ଦେଖା ହବ Next.
Thank you sir.
Thank you.
Thank you sir.
Hari ଭାଇ, ଏତେ ସୁନ୍ଦର ଗୋଟେ ଡାନ୍ସିଂ ନମ୍ବର ସଙ୍ଗ, ଯେଉଁଟାକି ବିଛା କାମୁଡ଼ିଲା, ଯେଉଁ ସଙ୍ଗଟି ଆମର କସ୍ତୁରୀ ପରଫର୍ମ ଏବେ କରୁଥିଲେ, ସେ ଗୀତରେ ମୁଁ ଜାଣିଛି ଆପଣ ସେଥିରେ ଆକ୍ଟ କରିଛନ୍ତି। କିନ୍ତୁ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶା ଦେଖୁଛି, ସତରେ ଆପଣଙ୍କୁ କେବେ ବିଛା କାମୁଡ଼ିଛି?
ପ୍ରଥମେ ତ ତୁ ଭୁଲ କହିଲୁ ଯେ ସେଇଥିରେ ମୁଁ ଆକ୍ଟ କରିଛି। ଆରେ ତୋ ଠାରୁ ବେଟର ଡ୍ୟାନ୍ସର ମୁଁ ଡ୍ୟାନ୍ସ କରିଛି ସେଥିରେ।
ସରି ସରି, ମାନେ ନୋ ଡାଉଟ୍ ମୋର ମାନେ
ଓକେ, ତ ବଢ଼ିଆ, ହଁ ଭଲ, ମୁଁ ବହୁତ ବଢ଼ିଆ ଡ୍ୟାନ୍ସ କରିଛି, କାରଣ ମୁଁ ମାଇକେଲ ଜ୍ୟାକସନ ସାନ ଭାଇ ମୁଁ ଓଡ଼ିଶାରେ।
ସାନ ଭାଇ, ମୁଁ ତ ଜାଣିଛି। ନା ନା, ନୋ ଡାଉଟ୍ ହରି ଭାଇ, ମୁଁ ଯେତେ ବି ଆପଣଙ୍କର ସଙ୍ଗସ୍ ଦେଖିଛି ମୁଭିଜ୍ରେ, you are a fabulous dancer, no doubt, ସେଥିରେ ସତ କଥା, ଦୁଇ ମତ ନାହିଁ।
ଓକେ, ଆରେ
କିନ୍ତୁ ବିଛାର ସେ ରହସ୍ୟ ଆପଣ ସାରା ଓଡ଼ିଶାବାସୀଙ୍କୁ ଆଜି ଜଣେଇବେ। ଟିକେ ଡାନ୍ସ, ଟିକେ ଆକ୍ଟିଂର ଏ ମଞ୍ଚରେ ମୁଁ ଜାଣିବା ପାଇଁ ଚାହୁଁଛି, ବିଛା ଆପଣଙ୍କୁ କାମୁଡ଼ିଛି ଯଦି କୋଉଠି କୋଉଠି କାମୁଡ଼ିଛି ଆଉ କେତେବେଳେ କାମୁଡ଼ିଛି?
ନାଇଁ, ବିଛା ମୋତେ କେବେ କାମୁଡ଼ିନି କି କାମୁଡ଼ି ପାରିବନି। ପିଲାବେଳେ ମୁଁ ବିଛା କାମୁଡ଼ି ଦେଇଥିଲି, ତେଣୁ ସେ ବିଛା ଗ୍ରୁପ୍ର ରାଗ ଏପର୍ଯ୍ୟନ୍ତ ସିଏ ସୁଝେଇ ପାରିନାହାନ୍ତି। ଏବଂ ବିଭିନ୍ନ ପ୍ରକାର ବିଛା ଅଛନ୍ତି, ହେଲା କି? ପୃଥିବୀରେ ବିଭିନ୍ନ ପ୍ରକାର ବିଛା ଅଛନ୍ତି। ଗୋଟେ ତ ବିଛା ଜାତି ଆମେ ଦେଖିଛେ ଯେଉଁଗୁଡ଼ା ଗୋଟେ ନାଙ୍ଗୁଡ଼ ଦୁଇ ନାଙ୍ଗୁଡ଼ ଇଏ ଅଛନ୍ତି, ହେଲା, ଯେଉଁ କୀଟପତଙ୍ଗ କଥା ନାହିଁ। ଆଉ ଅଲଗା ବିଛା ବି ଅଛନ୍ତି, ସେ ବିଛା ମୋତେ କାମୁଡ଼ିବାକୁ ଚେଷ୍ଟା କରିପାରିନାହାନ୍ତି, କାରଣ ମୋର ବିଷ ପୁରା ଦେହରେ, ମୋତେ କାମୁଡ଼ି ଦେଲା ମାନେ ସେ ମରିବେ। ତମକୁ କାମୁଡ଼ି ଥାଇପାରନ୍ତି, କାରଣ ତମ ଦେହରେ ଅମୃତ।
ନାଇଁ, ମୋତେ ବିଛା କେବେ ବି କାମୁଡ଼ି ପାରିବନି, କାହିଁକିନା ମୋର ରାଶି ହେଉଛି ବିଛା।
ସତରେ
ନା ତ ମାନେ ବିଛାଙ୍କର ମୁଁ ହେଉଛି ମିତ୍ର, ସେ
ମିତ୍ର। ତ ଓଡ଼ିଶାର ଯେତେ ବିଛା ଅଛ, ବିଛା ମାନେ ଯେଉଁଗୁଡ଼ା ଯେଉଁ ମାଟିରେ ଚାଲନ୍ତି ସିଏ ନୁହେଁ, ଗାତ ଭିତରେ ସେ ବି ବିଛା ନୁହେଁ, ଅଲଗା ବିଛା ଯିଏ ଅଛ ନିଶ୍ଚିତ ଭାବରେ ଦୀପକ ସାଙ୍ଗରେ ଆସିକି ମିତ୍ର ବନା, ବନ୍ଧୁତା କର, ଭଲ ସମ୍ପର୍କ ରହିବ।
ମିତ୍ର, ବନ୍ଧୁତା କର।
ଓକେ, ଦେଖିବା ଆମ ସାଙ୍ଗରେ ନେକ୍ସଟ ପ୍ରତିଯୋଗୀ ଆମ ସାଙ୍ଗରେ କି ସମ୍ପର୍କ ରଖୁଛନ୍ତି ତାଙ୍କ ଆକ୍ଟିଂ ଆଉ ଡ୍ୟାନ୍ସ ମାଧ୍ୟମରେ। Okay, next please.
La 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 la.
ଆରେ ଇଏ କ'ଣ,
ଆରେ ଆମେ ଭାବିଲୁ ଏପଟୁ ପଛପଟୁ ଆସିବ ତମେ, ଦେଖିଲା ବେଳକୁ କୋଉ ପଟୁ ପଛପଟୁ ପଳେଇ ଆସିଲ। ତମେ କେତେବେଳେ ଯାଉଛ କେତେବେଳେ ଆସୁଛ କିଛି ଜଣା ପଡ଼ୁନି, କିଛି ବୁଝି ହେଉନି।
କିଛି ବୁଝି ହଉନି।
ମାନେ ଲାଗିଲା ଯେମିତି ମାନେ ପରି ଯେମିତି ଯାଆନ୍ତି ଆକାଶରୁ ଖସି ପଡ଼ନ୍ତି ପୁଣି କେତେବେଳେ ଉଭାନ ହେଇଯାନ୍ତି, ସେମିତି ଲାଗିଲା।
ନା ଖାଲି ପରି ଏକୁଟିଆ ଯାଇଥିଲେ, ଆସିଲା ବେଳକୁ ଆଉ ଗୋଟେ ନନି ପରି ନେଇକି ଆସିଛନ୍ତି।
ଆକ୍ଚୁଆଲି ତମେ ପଳେଇଲା ବେଳକୁ କଷ୍ଟ ହେଉଛି କଣ୍ଟେଷ୍ଟାଣ୍ଟକୁ, ବେଶୀ କଷ୍ଟ ହେଉଛି ଦୀପକକୁ।
Oh, so cute.
ତାର ଡାହାଣ ପଟଟା ଫାଙ୍କା ଫାଙ୍କା ଲାଗୁଛି।
ଦେଖନ୍ତୁ ହରି ଭାଇ, ଆମ ଶୋଟା ହିଁ ସେମିତି, କେତେବେଳେ କ'ଣ ହେଇଯିବ କିଛି ଜଣା ନାହିଁ, ଭେରି ଅନପ୍ରେଡିକ୍ଟେବଲ୍। ମୁଁ ଆକ୍ଚୁଆଲି କହିଲି ଟିକେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଟିକେ କାଳେ ବ୍ୟାକ୍ ଷ୍ଟେଜ୍ ଠିଆ ହେଇକି ନର୍ଭସ୍ ହେଉଥିବେ କି, ତ ମୁଁ ଯାଇଥିଲି ଆମର ଯିଏ ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆମର କ୍ୟୁଟ୍ କ୍ୟୁଟ୍ ପ୍ରିନ୍ସେସ୍, ତାଙ୍କୁ ନେଇକି ଆସିବା ପାଇଁ।
ତମେ ସପୋର୍ଟ ଦେବାକୁ ଯାଇଥିଲ, Very good. ଶୀତଲ ଏମିତି ତାଙ୍କର ସାହାରା ହେଇଥା, ତାଙ୍କୁ ଏମିତି ବୁଷ୍ଟଅପ୍ କରିଥାଅ, ଗ୍ରୁମ୍ କରୁଥାଅ।
ସେଇଠି ବସେ କି ଏଇଠି ଠିଆ ହୁଏ, ମୁଁ ସବୁବେଳେ ଅଛି ସେମାନଙ୍କୁ ଚିୟର ଅପ୍ କରିବା ପାଇଁ। ଆମେ ସମସ୍ତେ ଅଛୁ ତାଙ୍କୁ ଏମିତି ଚିୟର ଅପ୍ କରିବା ପାଇଁ, ଏମିତି ସାହସ ଦେବା ପାଇଁ।
ଓକେ,
ସୋ ମାମା, ଦେଖିବା ଏବେ ତମେ କ'ଣ ପରଫର୍ମ କରିବ। ରେଡ଼ି ଅଛ? ଚଲୋ, ଅଲ୍ the best.
ଚଲୋ ଜଲ୍ଦି ପଳେଇ ଆସ, ତମ ଚେୟାର କାନ୍ଦିଲାଣି। ଆପଣଙ୍କ ନାଁଟା କୁହନ୍ତୁ ମା।
ମୋ ନାଁ ସାଇ ଅର୍ପିତା ସ୍ୱାଇଁ।
ଆଚ୍ଛା ଠିକ୍ ଅଛି। ଖାଇଛ ନା ଆଜି? କ'ଣ ଖାଇଛ?
ଭାତ, ଡାଲି, ମାଛ ତରକାରୀ।
ଆରେ ବାহ, ଠିକ୍ ଅଛି। ଯେଉଁ ଭାତ ଡାଲି ମାଛ ତରକାରୀ, ଭାତରେ ରହିଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ରହିଲା କେଉଁଥିରେ? ଡାଲିରେ, କ୍ୟାଲସିୟମ୍ ରହିଲା ମାଛରେ। ତ ବଢ଼ିଆ।
ଆଇରନ୍ ରହିଲା ମାଛରେ।
ହଁ, କେଉଁଥିରେ? ମାଛରେ। ତ ମାଛ ହାଡ଼ରେ ବି କ୍ୟାଲସିୟମ୍ ଅଛି ନା, ତ ସବୁ ଜିନିଷ ଅଛି ପୁରା ଭରପୁର। ଆମେ ଦେଖିବୁ ତିନିଟା ମାନେ ସବ ପୁରା ଏକଦମ ଝାକାସ ହେଇକି ଆଗରେ ଆକ୍ଟିଂଟା ଆଗେ ତମେ କରିବ। ଓକେ, ଚଲୋ ରେଡ଼ି, ଆକ୍ସନ୍।
ବାପା ବାପା, ତମକୁ ଗୋଟେ କଥା କହିବି, ରାଗିବନି ତ? କହୁନ, ରାଗିବନି ତ? କହୁନ, ରାଗିବନି ତ? ମୁଁ କ'ଣ କହୁଥିଲି କି, ମୋ ସାଙ୍ଗମାନେ କୁମାର ପୂର୍ଣ୍ଣିମାରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ କରୁଛନ୍ତି, ମୋ ପାଇଁ ଗୋଟେ କରିଦିଅ ନା। କ'ଣ କହିଲ? କରିବନି? ମୋ ପାଇଁ ନୂଆ ଡ୍ରେସ୍ କର, ମୋ ପାଇଁ ନୂଆ ଡ୍ରେସ୍ କର। ତମେ ଯଦି ମୋ ପାଇଁ ନୂଆ ଡ୍ରେସ୍ ନ ଆଣିବ, ତାହେଲେ ମୁଁ ଖାଇବିନି, ପିଇବିନି, କିଛି କରିବିନି। ତମେ ଯଦି ମୋ ପାଇଁ ନୂଆ ଡ୍ରେସ୍ ଆଣିବ, ତାହେଲେ ମୁଁ ଖାଇବି, ପିଇବି, ଯାହା କରିବି।
ସବୁ ଖାଇବାକୁ ପିଇବାକୁ ପଡ଼ିବ, କାହିଁକିନା ହରି ଭାଇ ନୂଆ ଡ୍ରେସ୍ କରିବେ ବୋଲି ପ୍ରମିସ୍ କରିଛନ୍ତି।
କିନ୍ତୁ ନାଚଟା ବି ଭଲ ହେବା ଦରକାର। ହେଲେ ଚାଲା, ମ୍ୟୁଜିକ୍ ପ୍ଲିଜ୍।
ନାହିଁ ମୋ ପାଦେ ଆଜି ନୂପୁର।
Not changes, just a beat.
ରୁମଝୁମ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର। ରୁମଝୁମ ଶୁଭେ ଏ କାହା ସୁର। ଜାଣେ ନା କି ଗଲ କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ବହୁତ କଷ୍ଟ କରିଛ ତମେ, ଜଣାପଡ଼ୁଛି ହେଲା, କିନ୍ତୁ ସେ କଷ୍ଟଟା ଦେଖାଯାଉନି ସ୍କ୍ରିନ୍ରେ ହେଲା। ତ ଏଇଥର ଆମେ ନେଇପାରୁନାହୁଁ, ଚାହିଁଲେ ବି ବହୁତ ଇଚ୍ଛା, ଆମେ କଥା ହେଲୁ ଯେ କୁନି ପିଲାଟି ଆମେ ତାକୁ ନେବାକୁ ଚେଷ୍ଟା କରିବା, କିନ୍ତୁ ହେଇପାରୁନି। ତମେ ସେଇ ଅପ୍ ଟୁ ସେ ଲେବୁଲ୍, ସେ ମାର୍କ ଯାଏଁ ଆସିପାରୁନ। ତ ଭଲସେ ଆଉ ଥରେ ଟ୍ରାଏ କରିକି ନେକ୍ସଟ ସିଜନକୁ ଆସ। ଓକେ, thank you ବାବା।
ଆଜ୍ଞା ସାର୍।
ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।